ସରକାରଙ୍କୁ ବଦନାମ କରିବାକୁ ଚାଲିଛି ଚାରିଆଡୁ ଯଜନା, ଫସିବେକି ସରକାର? ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ ଥିବା ପୂଜାରୀଗୁଡ଼ା ପଞ୍ଚାୟତରେ ଅଭିନବ ତରିକାରେ ହୋଇଛି ସ୍ୱତନ୍ତ୍ର ଗ୍ରାମ ସଭା। ଏହି ଗ୍ରାମ ସଭାରେ ବ୍ଲକର ପତ୍ର ସଂଖ୍ୟା 2241/2027 ତାରିଖ 8/7/2026 ଚିଠି ଅନୁସାରେ 15/7/2026 ତାରିଖ ଦିନ ପ୍ରଧାନମନ୍ତ୍ରୀ ଆବାସର ଚୂଡ଼ାନ୍ତ କରିବାକୁ ବିଡ଼ମ୍ବନାର ବିଷୟ ହେଉଛି, ଗ୍ରାମ ସଭାର 7 ଦିନ ପୂର୍ବରୁ ବିଜ୍ଞାପନ ହେବା କଥା। ଏଠି ମାତ୍ର 2 ଦିନ ପୂର୍ବରୁ 13/7/2026 ତାରିଖ ଦିନ ହୋଇଛି। ତେଣୁ ହାତ ଗଣତି କିଛି ଲୋକ ହିଁ ଉପସ୍ଥିତ ଥିବା ଦେଖିବାକୁ ମିଳିଥିବା ବେଳେ ନା ସରପଞ୍ଚ, ନା ସମିତି ସଭ୍ୟା, ନା କୌଣସି ୱାର୍ଡ ମେମ୍ବର କାହାରି ଦେଖା ମିଳିନଥିଲା। ଏଣୁ ଏହା ସରକାରକୁ ବଦନାମ କରିବା ଏକ ଚାଲ ନା ଅଫିସିଆଲ ଭୁଲ ଜଣା ପଡୁନଥିବା ବୁଦ୍ଧିଜୀବୀ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ବିଷୟରେ ପିଓ ପଚାରିବାରୁ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ମନା କରି ମୌନ ସମ୍ମତି ପ୍ରଦାନ କରିବା ନୁହେଁ ତ ଆଉ କ'ଣ? ଅଧିକ ସୂଚନା ପାଇଁ ବିଡିଓଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ବିଡିଓ ଫୋନ୍ ଉଠାଇନଥିଲେ।
ଭଗବାନ ଜାନି।
ଆଜି ଗ୍ରାମ ସଭା ବିଷୟରେ ଆପଣ କ'ଣ କହିବେ?
ଆଜି ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତରେ ଗ୍ରାମ ସଭା ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହେଇଥିଲା। ଏଠି ଆମର GRS, ADO ଆଉ ଗାଁର ଭଦ୍ରବ୍ୟକ୍ତି, ପୁରୁଷ, ମହିଳା ସମସ୍ତେ ଉପସ୍ଥିତ ଥିଲେ। ଆଜି ଯେଉଁମାନଙ୍କର ଘର ଯୋଡ଼ି ହେଇ ନେବା ନାହିଁ ଚିଠି ଆମ ସୂଚୀପତ୍ରରେ, ସେମାନେ ଆଜି ଶେଷ ଦିନ, ଆଜି ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଡ଼ି ପାରିବେ ଏବଂ ତାଙ୍କର ଘର ପୁନର୍ବାର ହେଇପାରିବ। ଆଉ ଆମର ଭାରତ ସରକାର ଅନୁସାରେ ଯେଉଁ ଶେଷ ବ୍ୟକ୍ତି ବା ଅନ୍ତ୍ୟୋଦୟ ଯୋଜନାରେ ଯେଉଁମାନେ ଅଛନ୍ତି, ଅନ୍ତିମ ବ୍ୟକ୍ତିକୁ ଯେପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ତାଙ୍କ ପାଖରେ ପହଞ୍ଚି ପାରିବ। ଆମ ରାଜ୍ୟ ସରକାରଙ୍କର ମୋହନ ମାଝୀଙ୍କ ସରକାର ତରଫରୁ ସେଇ ଶେଷ ବ୍ୟକ୍ତିକୁ ସରକାରଙ୍କ ଯୋଜନା ପହଞ୍ଚି ପାରିଲେ ସେମାନେ ଗୋଟେ ପକ୍କା ଘର ପାଇଁ ନିଜେ ଉପକୃତ ହେଇପାରିବେ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶିଶିର କୁମାର ଖୁରାଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।